ସମ୍ବଲପୁରରେ ନର୍ସିଂ ଅଫିସରଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ ପାଇଁ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଓଟି ବନ୍ଦ ରହିବା ସହିତ ଜରୁରୀ ସେବା ବି ବାଧାପ୍ରାପ୍ତ ହୋଇଛି, ଯାହାକୁ ନେଇ ରୋଗୀଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଜିଲ୍ଲାର 9ଟି ବ୍ଲକର ସିଏଚ୍ଓମାନେ ମଧ୍ୟ ଏହି ଆନ୍ଦୋଳନରେ ଯୋଗ ଦେଇଛନ୍ତି। ଖାସ୍ କରି ଓଡ଼ିଶା ରାଜ୍ୟ ନର୍ସିଂ କର୍ମଚାରୀ ସଂଘର ଡାକରାରେ ଏହି ଆନ୍ଦୋଳନ ହେଉଥିବାରୁ ରାଜ୍ୟ ଆହ୍ୱାନରେ ଏହି ଆନ୍ଦୋଳନ ବନ୍ଦ ହେବ ବୋଲି ଆନ୍ଦୋଳନରତ କର୍ମଚାରୀ କହିଛନ୍ତି। ବୁର୍ଲାରେ ମେଡିକାଲରେ ମଧ୍ୟ ଅଚଳାବସ୍ଥା ଲାଗି ରହିଥିବାରୁ ତୁରନ୍ତ ଏହାର ସମାଧାନ ପାଇଁ ଦାବି ହୋଇଛି।
ଆଡ଼ମିସନ୍ ରଖବାର୍ ଲାଗି ଚାହୁଁଥିଲି ଯେ ନର୍ସ ମାନେ କାଣା ଷ୍ଟ୍ରାଇକ୍ କରିଛନ୍ ବୋଇଲେ ତ ଆଉ। ହଁ, ଡକ୍ଟର ଆଜ୍ଞା କହିଲେ। ଔଷଧ ଉଷା ଲେଖିଛନ୍, ଆନିକରି ଖୁଆମି, ଦେଖୁଛେଁ କେନ୍ତା ହେବେ। ହଁ, ଅସୁବିଧା ତ ହଉଛି।
ବୋଲେ ଯେତେ ନା ହେଲେ ଡକ୍ଟର ତାମାନେ ପ୍ରେସକ୍ରିପସନ୍ ସବୁ ଲେଖି ଦୁକା ଦେଲେ, ଇଞ୍ଜେକ୍ସନ୍ ଦେଇ ଆସିଲା ବେଲକେ ତାଙ୍କର କେହେ ନାଇଁ ଥାଇ, ତାଙ୍କର ଯିଏ ତାମାନେ ଟ୍ରେଣ୍ଡ ଯିଏ ଅଛନ୍ କି ସେମାନେ କେହେ ନାଇଁ ଥାଇ। ସେଥିଲାଗି ଆମେ 3ଟା ଭ୍ୟାକ୍ସିନ୍ର ଜାଗାରେ 2ଟା ଦେଇଥିଲୁ। ଫେର୍ ତାପରେ ତାମାନେ ସେମାନେ ଯେହେତୁ ଷ୍ଟ୍ରାଇକ୍ରେ ବସି ପଡ଼ିଲେ, ତାରପରେ ଆଉ କେହି ନାଇଁ ଥାଇ, ସେଥିଲାଗି ଆଉ ଦେଇନା ହେଲା। ଇହାଦେ ଆସିକରି ବୁଝିଲୁ ବେଲକେ ତାଙ୍କର ଷ୍ଟାଫ୍ ଜଣେ ଅଛନ୍, ସେ ରେକମେଣ୍ଡ କଲେ ଦଉଛନ୍ ବୋଲିକରି କହିଲୁ, ଫେର୍ ଆସିଛୁ। ଅସୁବିଧା ତାମାନେ 2-3 ଘଣ୍ଟା ଫେସ୍ କଲୁ ଆଜି ସକାଳୁ।
ଆମର ଷ୍ଟାଫ୍ ନର୍ସ ଆଉ ସିଏଚ୍ଓ ମାନେ ଷ୍ଟ୍ରାଇକ୍ରେ ଅଛନ୍ତି। ତା ପାଇଁ ଆମର ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ ଆମେ କରିଛୁ। ଯେତେ ପ୍ରୋଜେକ୍ଟ ବା ପ୍ରୋଗ୍ରାମରେ ଷ୍ଟାଫ୍ ନର୍ସ ଅଛନ୍ତି, ସେମାନଙ୍କୁ ଆମେ ଏନଗେଜ୍ କରିଛୁ। ଫାର୍ମାସିଷ୍ଟମାନଙ୍କୁ ମଧ୍ୟ ଦେଇଛୁ। ତା ସହିତ ANM ଆଉ GNM କଲେଜର ଷ୍ଟୁଡେଣ୍ଟମାନଙ୍କୁ, ଥାର୍ଡ଼ ଇୟର୍ ଷ୍ଟୁଡେଣ୍ଟ ଯେଉଁମାନଙ୍କୁ ଆମେ ଡାକିକି ଆଣିଛୁ, ସେମାନେ ବର୍ତ୍ତମାନ କାମ କରୁଛନ୍ତି। ସେମାନେ ମଧ୍ୟ ପ୍ରପରଲି ଟ୍ରେଣ୍ଡ, ତେଣୁ ଆମର ପ୍ରୋବ୍ଲେମ୍ କିଛି ହେବାର ନାହିଁ। ତେଣୁ ଷ୍ଟାଫ୍ ନର୍ସମାନଙ୍କର ଯେଉଁମାନେ ଅଛନ୍ତି, ତାଙ୍କ ସୁପରଭିଜନରେ ଏମାନେ ସମସ୍ତେ କାମ କରୁଛନ୍ତି। ଓଟିକୁ ଆମେ ଟେମ୍ପୋରାରିଲି ଏଇଥିପାଇଁ ବନ୍ଦ କରିଛୁ ଯେ ଏମାନେ ସବୁ ହେଲେ କଣ୍ଟ୍ରାକ୍ଚୁଆଲ ଷ୍ଟାଫ୍। ଓଟି ମ୍ୟାନେଜମେଣ୍ଟ ତାଙ୍କ ଦେଇ କରିବାଟା ରିସ୍କି ହେଇଯିବ। ତେଣୁ ଆମେ ଓଟିଟା ଟେମ୍ପୋରାରିଲି ବନ୍ଦ କରିଛୁ। ନିହାତି ଏମର୍ଜେନ୍ସି ଆସିଲେ କରିବୁ।
ଅଧିକ ଆଲୋଚନା ପାଇଁ ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ। ବିଷ୍ଣୁ, ରୋଗୀ ହନ୍ତସନ୍ତ ହେଉଛନ୍ତି। ଗୋଟିଏ ପଟେ ନର୍ସିଂ ଅଫିସର ମାନଙ୍କର, କର୍ମଚାରୀ ମାନଙ୍କର ଆନ୍ଦୋଳନ, ସେପଟେ ରୋଗୀ ସେବା। କ'ଣ ପଦକ୍ଷେପ ନେବେ କର୍ତ୍ତୃପକ୍ଷ, କ'ଣ କହୁଛନ୍ତି ସେମାନେ?
ଦେଖନ୍ତୁ, ମୁଁ ଦୁଇଟି ଚିତ୍ର ଆଜି ଆପଣଙ୍କୁ କହିବା ପାଇଁ ଚାହିଁବି। ଗୋଟିଏ ଚିତ୍ର ଥିଲା ଯେ ନର୍ସିଂ ଯୋଉ ଅଛନ୍ତି, ନର୍ସ ମାନେ ସେମାନେ ଆନ୍ଦୋଳନରେ ଅଛନ୍ତି। ତାଙ୍କ ଘୋଷଣା ମୁତାବକ ଆଜିଠାରୁ ସେମାନେ ଏମର୍ଜେନ୍ସି ସେବାରେ ଯୋଗଦାନ କରିନାହାନ୍ତି। ଆମେ ଯେତେବେଳେ ଭିତରକୁ ଯାଇଥିଲୁ, ୱାର୍ଡ ଭିତରକୁ, ବିଭିନ୍ନ ୱାର୍ଡ ବୁଲିଥିଲୁ, ଆପଣ କାଜୁଆଲିଟି ଭିତରକୁ ଯାଇଥିଲୁ, ଦୁଇଟି ଭିନ୍ନ ଚିତ୍ର ଆସିଥିଲା। ଜଣେ ମହିଳା ଯେତେବେଳେ ବେଡ୍ ଚୌକି ଯୋଉ ପଡ଼ିଥିଲା, ଚୌକି ଉପରେ ଶୋଇଥିଲେ, ତାଙ୍କ ସହିତ ଯେତେବେଳେ ଆଲୋଚନା କରୁଥିଲୁ ତାଙ୍କ ସମ୍ପର୍କୀୟଙ୍କ ସହିତ, ସେମାନେ କହିଥିଲେ ଯେ ଆମେ ରୋଗୀଙ୍କୁ ଭର୍ତ୍ତି କରିବା ପାଇଁ ଚାହୁଁଛୁ, କିନ୍ତୁ ଯେହେତୁ ନର୍ସ ମାନଙ୍କ ଆନ୍ଦୋଳନ ଚାଲିଛି, ତେଣୁ ଡକ୍ଟର ମନା କଲେ, ମେଡିସିନ ଦେଇଛନ୍ତି, ଆମେ ଘରକୁ ନେଇକି ଯିବୁ। ପରବର୍ତ୍ତୀ ଅବସ୍ଥାରେ କାଜୁଆଲିଟି ଭିତରକୁ ଆମେ ଯାଇଥିଲୁ। କାଜୁଆଲିଟି ଭିତରକୁ ଗଲା ପରେ ଦେଖାଯାଇଥିଲା ଗୋଟେ ଛୁଆକୁ ବୁଲା କୁକୁର ହିଁ ଚାବିଥିଲା। ଆଉ ସେ ତାଙ୍କର ଯେତେବେଳେ ତାଙ୍କ ସମ୍ପର୍କୀୟଙ୍କୁ ଆମେ ପ୍ରତିକ୍ରିୟା ନେଇଥିଲୁ, ସେ ଗୋଟିଏ ପଦ କହିଥିଲେ ଯେ ସକାଳୁ ଆମେ ଆସିଥିଲୁ, ବିଳମ୍ବ ହେଇଥିଲା ଇଞ୍ଜେକ୍ସନ ନେବା, ପରବର୍ତ୍ତୀ ଅବସ୍ଥାରେ ସୁରୁଖୁରୁରେ ସେବା ଚାଲିଥିଲା। ୟାକୁ ନେଇକି ଆମେ ଯେତେବେଳେ ସିଡିଓଙ୍କ ପାଖକୁ ଯାଇଥିଲୁ, ସେତେବେଳେ ଆଉ ଗୋଟେ ଖବର ଆସିଥିଲା ଯେ ଓଟି ଯୋଉ ଅପରେସନ ଥିଏଟର ଅଛି, ତାକୁ ଅସ୍ଥାୟୀ ଭାବରେ ବନ୍ଦ କରିଦିଆଯାଇଛି। ଇଏ ଗୋଟେ ସାଂଘାତିକ ଚିତ୍ର ସାମ୍ନାକୁ ଆସିଥିଲା ସମ୍ବଲପୁର ସଦର ମେଡିକାଲରୁ। ଯେତେବେଳେ ସିଡିଏମକୁ ଏ ସମ୍ପର୍କରେ ଆମେ ପଚାରିଥିଲୁ, ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ଯୋଉ ନର୍ସିଂ ଛାତ୍ରଛାତ୍ରୀ ଅଛନ୍ତି, ଯୋଉ ମାନେ ଠିକା ନିଯୁକ୍ତିରେ ଅଛନ୍ତି, ଯୋଉ କର୍ମଚାରୀ ମାନେ, ତାଙ୍କୁ ଅଣାଇକି କିମ୍ବା ଯୋଉ ବିଭିନ୍ନ ପ୍ରୋଜେକ୍ଟରେ କାମ କରୁଛନ୍ତି ନର୍ସ ମାନେ, ସେମାନଙ୍କୁ ଅଣାଇଛି ଆଉ ସେମାନଙ୍କ ତଦାରଖରେ ବର୍ତ୍ତମାନ ମେଡିକାଲ ଚାଲିଛି। ଆଉ ଓଟିର କଥା ଯେତେବେଳେ ପଚାରିଥିଲେ, ସେ ସ୍ୱୀକାର କରିଥିଲେ ଯେ ବର୍ତ୍ତମାନ ଓଟି ବନ୍ଦ କରିଦିଆଯାଇଛି। ଆପଣ ଚିନ୍ତା କରନ୍ତୁ, ସମ୍ବଲପୁର ଭଳି ଏକ ବଡ ଜିଲ୍ଲାରେ ଯେତେବେଳେ ସଦର ମେଡିକାଲର ଅବସ୍ଥା ଏଇଆ, ଯେତେବେଳେ ଆପଣ ଚିନ୍ତା କରିବେ ଯେତେବେଳେ ଯୁଯୁମୁରା ଭଳି ଛୋଟ ଛୋଟ ମେଡିକାଲରୁ ଯେତେବେଳେ ରୋଗୀ ରେଫରେନ୍ସ ହେଇକି ଆସିବେ ସେ ସମ୍ବଲପୁର ମେଡିକାଲକୁ, ଆଉ ସମ୍ବଲପୁର ମେଡିକାଲର ସ୍ଥିତି ଯଦି ଏହା ରହିବ, ତାହେଲେ ରୋଗୀ ଯିବେ କୋଉଠି? ଯେହେତୁ ଆପଣ ଜାଣିଥିବେ ବୁର୍ଲାରେ ମଧ୍ୟ ଆନ୍ଦୋଳନ ଚାଲିଛି, ବୁର୍ଲାରେ ମଧ୍ୟ ରୋଗୀ ସେବା ବ୍ୟାହତ ହେଇଛି। ସେମାନେ ମଧ୍ୟ ତାଙ୍କର ଆଉଟସୋର୍ସିଂ କର୍ମଚାରୀ ଆପଣଙ୍କର ଯୋଉ ନର୍ସିଂ ଛାତ୍ରଛାତ୍ରୀଙ୍କୁ ନେଇକିରି ସେମାନେ ଆରମ୍ଭ କରୁଛନ୍ତି। ଯଦିଓ ବୁର୍ଲା ମେଡିକାଲ ଟିକେ କମ ପ୍ରେସର ଥିବ, ଯେହେତୁ ହାଉସ ସର୍ଜନ ମାନେ ମଧ୍ୟ ଅଛନ୍ତି, ଡକ୍ଟର ମାନେ, ସେମାନେ ମଧ୍ୟ ଟିକେ ଚେଷ୍ଟା କରୁଛନ୍ତି ମେକଅପ୍ କରିବା ପାଇଁ ରୋଗୀ ସେବା ପାଇଁ। କିନ୍ତୁ ଯୋଉ ସଦର ମେଡିକାଲ ଯୋଉ ଅବସ୍ଥା ଆମେ ଆଜି ଦେଖିଲୁ, ହୁଏତ ୟାକୁ ନେଇ ଚିନ୍ତା କରିବା ଦରକାର ରାଜ୍ୟ ସରକାରଙ୍କ ଯେ ଏ ଆନ୍ଦୋଳନ କେତେ ଜଲଦି ପ୍ରତ୍ୟାହୃତ କରିବେ, ରାଜ୍ୟ ସରକାର କଣ ପଦକ୍ଷେପ ନେବେ। ଯଦି ଇଞ୍ଜେକ୍ସନ ଦେବା କିମ୍ବା ସିଲାଇନ ଦେବା ଯୋଉ ନର୍ସିଂ ଛାତ୍ରଛାତ୍ରୀ ମାନେ କରୁଛନ୍ତି, କିନ୍ତୁ କୋଉଠି ନା କୋଉଠି ଲୋକମାନେ ଯୋଉ ନର୍ସିଂ ସେବାର ସୁବିଧା ପାଉଥିଲେ, ତାଙ୍କର ଯୋଉ ସେବା ପାଉଥିଲେ, ସେଠୁ ବର୍ତ୍ତମାନ ବନ୍ଦ ରହିଛି, ଯାହାଫଳରେ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରତିଭା।
ଓକେ, ଧନ୍ୟବାଦ ବିଷ୍ଣୁ ଆପଣଙ୍କର ଆଲୋଚନା ପାଇଁ।